ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ପୂର୍ବରୁ ଆମର 3Fର 4 ନମ୍ବର କମ୍ପ୍ଲିଟ୍ ହେଇଛି, ଆଜି 5 ନମ୍ବର କରିବା। ତ ଯେଉଁ ପିଲାମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନ, କରିଦିଅ। ତ ଚାଲ ଆମେ 3Fର 5 ନମ୍ବର ଆଇଟାକୁ ଦେଖିବା। ତ ଦେଖ, ଏଇ ସୂତ୍ର ଦେଇଛି x plus a x plus b x square a plus b x a b। ତ ଏଇ ସୂତ୍ରରେ କ'ଣ ହେବ? ଏ ଅଙ୍କ ସମାଧାନ ହେବ। ଲେଖ, ଲେଖି ଦେଉଛି। 100 ମିଶାଣ 3, 103କୁ 100 ମିଶାଣ 3 ଲେଖି ହେବ। ଆଚ୍ଛା, 104 କ'ଣ ଲେଖିପାରିବା? 100 ମିଶାଣ 4, କିଛି ଅସୁବିଧା ନାହିଁ। ତାହେଲେ ଏଇଟା ହେଲା x plus a x plus b। ତ ସୂତ୍ର ଆମର କ'ଣ? ଏକ୍ସ ସ୍କୋୟାର ଅର୍ଥାତ୍ 100ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ବି 3 ମିଶାଣ 4 ହୋଲ୍ ଏକ୍ସ ହେଲା କି 100, ଏକ୍ସଟା ହେଉଛି ଏଠି 100, ପ୍ଲସ୍ ଏ ବି କେତେ? 3 ଗୁଣନ 4। ତାହେଲେ କେତେ ହେଲା? ଇଏ 10,000, ଇଏ ହେଲା 4 3 12 ନା 4 3 7, ଏଇଟା ମିଶିବ, ଇଏ ହେଲା ଗୁଣନ 100। ତାହେଲେ କେତେ ହେଇଗଲା? 700। ଏକାଥରେ ଲେଖିଦେଲି, ହେଲା 12। ବୁଝିହେଉଛି? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଆକୁ ସବୁ ମିଶେଇଦେବା। ତାହେଲେ କେତେ ହେଇଗଲା? 10712। ବୁଝିହେଲା? ଆଚ୍ଛା, ତାପରେ ଦେଖ, ଆଇଟା ଗଲା। ତାପରେ ଟୁ ଆଇଟା ଦେଖ। ଟୁ ଆଇଟା କ'ଣ ଦେଇଛି? ଟୁ ଆଇଟା ଦେଇଛି 5.1 ଗୁଣନ 5.2। ଏଟା ମଧ୍ୟ ଠିକ୍ ସେମିତି ହେବ। କ'ଣ କରିବା? 5 ମିଶାଣ 0.1, 5 ମିଶାଣ 0.2। ବର୍ତ୍ତମାନ ଆମେ ସୂତ୍ର ପକାଇବା କ'ଣ? ଠିକ୍, 5ର ସ୍କୋୟାର ମିଶାଣ 0.1 ମିଶାଣ 0.2 କେତେ? 5 ମିଶାଣ ହେଲା କେତେ? 0.1 ଗୁଣନ ହେଲା 0.2। ଆଚ୍ଛା, ଏଇଠି କରୁଛି ଦେଖ। ଆଚ୍ଛା, କ'ଣ ହେଲା ସେଠୁ? ତାମାନେ ଏଇଟା 5ର ସ୍କୋୟାର ହେଲା କେତେ? 25 ମିଶାଣ ଇଏ 0.1 0.2, ତାହେଲେ କେତେ ହେଇଗଲା? 1 0.2 ହେଲା କେତେ? 0.3, 1 1 3 ଦଶମିକ 0 0, 0.3, ଏ ଗୁଣନ 5ଟା ଅଛି। ହଁ, ଆଚ୍ଛା, ତାପରେ କ'ଣ ହେଲା? ମିଶାଣ 0.1 ଗୁଣନ 0.1 ଗୁଣନ 0.2। ତାମାନେ 1 ଗୁଣନ 1 ଏକ 10, 2 ଅକ୍ତକ 10, ତାମାନେ 2 ଅକ୍ତକ 100, 0.02। ବୁଝିହେଉଛି ନା? ଆଚ୍ଛା, ବର୍ତ୍ତମାନ ଆମର କ'ଣ ହେଲା? ଆକୁ କ'ଣ କରିବା? 25 ମିଶାଣ ଇଏ କେତେ ହେଲା ଦେଖିବା। ଇଏ ହେଲା କେତେ? 3/10। ଇଏ ହେଲା କେତେ? 5, 5 ଦୁନେ। ଆଚ୍ଛା, ଇଏ ହେଲା କେତେ? ମିଶାଣ 2/100 ଥାଉ। ଆଚ୍ଛା, ଆମେ ଏଟାକୁ କାଟିବାନି, ଏମିତି ଥାଉ, ରଖିଦେବା। 5, ଇଏ ହେଲା 10, ଆମକୁ ଲସାଗୁ ନେବାକୁ ସୁବିଧା ହେବ। ତାମାନେ 25 ମିଶାଣ 15/10 ମିଶାଣ 2/100, ତା ଲସାଗୁ ଗଲା କେତେ? 100। ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏ 100ଟା ଆସି ଗୁଣି ହେଇଗଲା। ଇଏ ହେଲା 2500 ମିଶାଣ 150 ମିଶାଣ 2। ତ କେତେ ହେଇଗଲା ଇଏ? 2500 150 2, 2 5 6 2, 2652 ବିଭକ୍ତ କଲା 100, ଅର୍ଥାତ୍ 26.52। ବୁଝିଲା ନା ପିଲାମାନେ? ତ ଏମିତି ନଜର କରି 5 ନମ୍ବରଟା କମ୍ପ୍ଲିଟ୍ କରିବ। ଆଚ୍ଛା, ତାପରେ ମଧ୍ୟ ସେମିତି ଇଜି ଅଛି, କିଛି ନାହିଁ। ଦେଖ, ଥାର୍ଡ଼ ଏଇଟା ମୁଁ କହିଦେଉଛି, ଏମିତି କରିବ ସବୁ। 103 ଗୁଣନ ହେଲା କେତେ? 98।
ଏଇଟା କ'ଣ କରିବ ତୁମର? 100 ମିଶାଣ 3 ଗୋଟେ, 100 ଫେଡ଼ାଣ 2 ଗୋଟେ, ହେଲା କି? ତ ଏଇଟା ଆମର ଦୁଇଟା କ'ଣ ଥିଲା? ପ୍ଲସ୍ ଥିଲା ସୂତ୍ର। ତ ଏଇଟା କ'ଣ କରିବ? ସୂତ୍ରକୁ ଆଣିବାକୁ ହେଲେ 100 ମିଶାଣ 3, ଏଟା ଠିକ୍ ଅଛି, 100 ମିଶାଣ ମାଇନସ୍ 2। ଏବେ କ'ଣ କରିବ? ସୂତ୍ର ପକେଇ କରିବ, ବୁଝିହେଉଛି ନା? ଆଚ୍ଛା, ଆଇଭିଟା ମଧ୍ୟ ନିଜେ କରିବ, ଏଇଟା କହିଦେଉଛି। ଆଇଭିଟା ମଧ୍ୟ ଠିକ୍ ସେମିତି 9.7 ଗୁଣନ 9.8। ଏଟା ସେମିତି କରିଦେବ, 10 ଫେଡ଼ାଣ 0.3। ଏଟା କରିଦେବ ସେମିତି, 10 ଫେଡ଼ାଣ 0.2, ହେଲା କି? ଆଚ୍ଛା, ଏଇଠି ଟିକେ ବାଗେଇ ଦିଅ, 10 ମିଶାଣ 0.3, ମାଇନସଟା ଭିତରକୁ ନେଇ ଆସିବ। ଆଚ୍ଛା, ଏଟା ସେମିତି କରିବ, 10 ମାଇନସ ମାଇନସ ପ୍ଲସ୍, ଏଟା ମାଇନସ 0.2। ହଁ, ଏବେ କ'ଣ କରିବ? ଏଟା ହେଇଗଲା ତୁମର ପ୍ଲସ୍ ହେଇଗଲା। ଏଟାକୁ ସୂତ୍ର ପକେଇ କରିବ। ଆଚ୍ଛା, କିଛି ନାହିଁ, ଏଟା ସହଜ ଅଛି। ଆଚ୍ଛା, ତାପରେ ଦେଖ, ଆମର 6 ନମ୍ବରକୁ ଯିବା। ଆଚ୍ଛା, 6 ନମ୍ବରଟା ଦେଖ। 6 ନମ୍ବର କ'ଣ ଦେଇଛି? ଗୁଣଫଳ ନିର୍ଣ୍ଣୟ କର। ଆଇ କ'ଣ ଦେଇଛି? ଏକ୍ସ ପ୍ଲସ୍ 3, ଏକ୍ସ ପ୍ଲସ୍ 3। ତାହେଲେ ହେଲା କେତେ? ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର। ଆଉ ସୂତ୍ର ପକେଇଦେବ, x square plus 2 a b plus 3ର square. ତାହେଲେ କେତେ ହେଇଗଲା? X square 6 x plus 9, ବୁଝିଲା? ଆଚ୍ଛା, ସେଟା ଆରଟା ସେମିତି ହେବ। ତାପରେ ମଧ୍ୟ ଦେଖ, I Vita କରିଦେଉଛି। I Vita ହେଲା 1.1 m 0.4, 1.1 m ମିଶାଣ ହେଲା 0.4। ଆଚ୍ଛା, ଏଟା ଆମେ ଜାଣିଛେ ସୂତ୍ର କ'ଣ? A plus b, a minus b, ଆଉ ହେଲା ଏ ପ୍ଲସ୍ ବି। ସୂତ୍ର ହେଲା କ'ଣ? A square minus b square. ଆଚ୍ଛା, ବର୍ତ୍ତମାନ ଆମେ କରିଦେବା କ'ଣ? 1.1 ଏମ୍ର ହୋଲ୍ ସ୍କୋୟାର ମାଇନସ୍ 0.4ର ହୋଲ୍ ସ୍କୋୟାର। ତାହେଲେ ହେଲା କେତେ? 11 ଏମ୍ ବାଇ 10ର ହୋଲ୍ ସ୍କୋୟାର ମାଇନସ୍ ହେଲା କେତେ? ଏତିକି ଲେଖିଦେଲା ହେବ ମଧ୍ୟ, କିଛି ନାହିଁ, କାରଣ ଇଏ ଖୋଲିଲେ ବି ମଧ୍ୟ କିଛି ବିଶେଷ ମିଳିବନି। ତ ଠିକ୍ ଅଛି, ଖୋଲିଦେବା। ତ 4 ବାଇ 10 ଆର ହୋଲ୍ ସ୍କୋୟାର, ଏ 1 ଟୁ 1 ଏମ୍ ବିଭକ୍ତ କଲା 100 ମାଇନସ୍ ହେଲା 16 ବାଇ 100। ତାହେଲେ କେତେ ହେଇଗଲା? 1.21 ଏମ୍ ମାଇନସ୍ ହେଲା 0.16। ତ ଏତିକି ଉତ୍ତର ରହିବ। ଏଇଠୁ ମଧ୍ୟ ଛାଡ଼ିଦେଲେ କିଛି ଅସୁବିଧା ନାହିଁ। ଆଚ୍ଛା ଦେଖ, ତାପରେ ଏଟା ଗଲା। ଯେଉଁଗୁଡ଼ା ପିଲାମାନେ ଟିକେ ଟିକେ କଷ୍ଟ, ସେଗୁଡ଼ାକ ମୁଁ ଆଗେ କରିଦେଉଛି। ଆଚ୍ଛା ଦେଖ, ଏଇ ଯେଉଁ ଭିଟା ଦେଇଛି, ଦେଖ ଟିକେ ଓଲଟା ଦେଇଛି, ସ୍କୋୟାର ପ୍ଲସ୍ ବି ସ୍କୋୟାର, ଆଉ ଗୋଟେ ଦେଇଛି କ'ଣ minus a square plus b square। ତ ଏଇଟା ନୋଟ୍ ଦିଅ, b square plus a square କରିଦିଅ, ଏଟା କରିଦିଅ b square minus a square। ତାମାନେ a plus b, a minus b ହେଇଗଲା। ଏଇଟା ହେଲା କି ଏଠି ବି ସ୍କୋୟାର, ତାମାନେ ସୂତ୍ର କ'ଣ ହେବ? ବି ସ୍କୋୟାରର whole square minus a square whole square, ତାମାନେ b4 minus a4। Complete ହେଇଗଲା, ଏଟା ଗଲା। ତାପରେ ଦେଖ, I ଏକ୍ସଟା କରିଦେଉଛି। I ଏକ୍ସଟା ଦେଖ ଦେଇଛି x plus 1 x minus 1 x square plus 1। ତାହେଲେ କ'ଣ ହେବ? ଏଇଟା ହେଲା a plus b, a minus b। ଆଗେ ଏଇ ପାର୍ଟଟାକୁ ସମାଧାନ କରିବା ଏତିକ। ତାହେଲେ ହେଲା କେତେ? ଏ ସ୍କୋୟାର ତାହେଲେ ସୂତ୍ର କ'ଣ ଥିଲା ଆମର? A plus b, a minus b, a square minus b square। ତାହେଲେ ଏ ଟିକେ ଏକ୍ସର ସ୍କୋୟାର ମାଇନସ୍ ୱାନ୍ ସ୍କୋୟାର, ଏଠି ହେଲା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍। ବୁଝିପାରିଲ? A plus b, a minus b ହେଲା କ'ଣ? A square minus b square ସୂତ୍ର। ପ୍ରଥମେ ଏଇ ପାର୍ଟର ସମାଧାନ କଲେ। ଆଚ୍ଛା, ତାମାନେ ଏଠି କ'ଣ ଲେଖିବା ଆଉ ଥରେ? ଏକ୍ସ ସ୍କୋୟାର, ୱାନ୍ ସ୍କୋୟାର ସେ ୱାନ୍, ତାମାନେ ଏଠି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍। ପୁଣି ଏଟା ହେଇଗଲା କ'ଣ? A plus b, a minus b। ପୁଣି କ'ଣ ହେବ? ଏକ୍ସ ସ୍କୋୟାରର whole square minus one square, ତାହେଲେ ହେଲା କେତେ? ଏକ୍ସ ଫୋର୍ ମାଇନସ୍ ୱାନ୍। ବୁଝିହେଲା? ଏଇ ଦୁଇଟାକୁ ଆଗେ ପଡ଼ିଲା a plus b, a minus b, ତ ଏଟା ହେଇଗଲା a square minus b square, ଏଟା ସେମିତି ରହିଲା। ତ ପୁଣି ଏଟା ହେଇଗଲା a plus b, a minus b, ଓଲଟା ଟିକେ ଅଛି। ତ ଆମେ ପୁଣି ଏଟାକୁ ସୂତ୍ର କରିଦେଲେ ସ୍କୋୟାର ମାଇନସ୍ ବି ସ୍କୋୟାର। ଆଚ୍ଛା ଦେଖ, ଏଟା ତୁମର କମ୍ପ୍ଲିଟ୍ ହେଲା, ଏ ବିଷୟ କରିବ। ଆଚ୍ଛା, ତାପରେ ଏକ୍ସଟା ମଧ୍ୟ ଠିକ୍ ସେମିତି ନଜର କରି କରିବ। ଆଚ୍ଛା ଦେଖ, ଆମର 7 ନମ୍ବର ଦେଖିବା। 7 ନମ୍ବର ଦେଖ ଦେଇଛି ଏକ୍ସ ପ୍ଲସ୍, 7 ନମ୍ବରଟା ଠିକ୍ 5 ନମ୍ବର ଭଳିଆ ହେବ। X plus a, x plus b into x square plus a plus b x plus a b ସୂତ୍ରଟା। ବର୍ତ୍ତମାନ ଆମେ କ'ଣ କରିବା? ଆଇଟାକୁ ଲେଖିବା। କ'ଣ ଦେଇଛି? ଆଇଟା ଇଜି ଅଛି, ସେମିତି କରିବ। ତଥାପି ଖଣ୍ଡେ କରିଦେଉଛି ଦେଖ। X plus 3, x plus 7। ଏଇଟା ତୁମର ଠିକ୍ 4 ନମ୍ବର ନା 5 ନମ୍ବର ଯେମିତି କରିଥିଲ, ଏଇଟା ସେଇଭଳିଆ ହେବ। ଏଠି ସୂତ୍ର ଦେଇଛି, ସୂତ୍ର ନଥିଲା। ତ ଏଠି କ'ଣ ହେବ? ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ପ୍ଲସ୍ 3 ମିଶାଣ 7 ହୋଲର ଏକ୍ସ ପ୍ଲସ୍ ହେଲା କେତେ ଆମର? 3 ଗୁଣ 7। ତାହେଲେ ସ୍କୋୟାର ପ୍ଲସ୍ 7 3 10 ଏକ୍ସ, 7 3 21। ବୁଝିହେଲା? ତ ଏଟା ଇଜି, 7 ନମ୍ବରଟା ସବୁଗୁଡ଼ା ସେମିତି କରିବ। ଆଚ୍ଛା ଦେଖ, ଆଉ ଖଣ୍ଡେ କରିଦେଉଛି ଲାଷ୍ଟଟା ଭି ଆଇଟା ମାଇନସ୍ରେ ଅଛି। X y z minus 4, x y z minus 2। ତାକୁ ଆମେ ସୂତ୍ରକୁ ନେଇ ଆସିବା, x y z plus minus 4। ଆଚ୍ଛା, ଏଟା ସେମିତି କରିଦେବା, x y z plus minus 2। ବର୍ତ୍ତମାନ ହେଇଗଲା a plus x, a plus b, ଅର୍ଥାৎ x plus a, x plus b ହେଇଗଲା। ତ ଏଠି ଆମେ ଏକ୍ସ ୱାଇ ଜେଡ୍ ର whole square plus a b, a କି ହେଲା ମାଇନସ୍ 4, ବି ହେଲା କି ମାଇନସ୍ 2, ହେଲା କେତେ? X y z plus a b କେତେ? ମାଇନସ୍ 4 ଗୁଣ ମାଇନସ୍ 2, ଏକ୍ସ ୱାଇ ଜେଡ୍ ର ହୋଲ୍ ସ୍କୋୟାର ପ୍ଲସ୍ ଇଏ ହେଲା କେତେ? ଏଟା ଉଠିଯିବ, ତ ମାଇନସ୍ 6 ଏକ୍ସ ୱାଇ ଜେଡ୍। ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଲେ କେତେ? 4 3 8। ତ ଏତିକି ଉତ୍ତର ରହିବ। ତ ପିଲାମାନେ ଏମିତି ସବୁ କରିବ। ଦେଖ, ଆମର 7 ନମ୍ବର ଗୋଟେ ପରେ କମ୍ପ୍ଲିଟ୍। 8 ନମ୍ବରଟା ଦେଖିବା। 8 ନମ୍ବରଟା ଦେଖ, ଯେଉଁ ପିଲାମାନେ ବେସିକ୍ ପାର୍ଟ ଦେଖିନ, 1 ନମ୍ବର ପୂର୍ବ ଏପିସୋଡ଼ ଦେଖିନ, ସେ ପିଲାମାନେ କିଛି ବୁଝିପାରିବନି। ତ ତାକୁ ଦେଖିଲେ ବୁଝିପାରିବ। ତ 8 ନମ୍ବର ଦେଖ, 8 ନମ୍ବର ଦେଇଛି। 8 ନମ୍ବର ସୂତ୍ର ଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ ତୁମକୁ, ନହେଲେ କିଛି ବୁଝିପାରିବନି। ଦେଖ, a square minus b square whole square, 8 number I. ତାପରେ ଦେଇଛି plus a square plus b square whole square। ଆଚ୍ଛା ଦେଖ, ଆକୁ ଆମେ କ'ଣ କରିବା? ଏଇଟା ସୂତ୍ର a minus b whole square ସୂତ୍ର, ଏ ସ୍କୋୟାର whole square plus minus 2 a ଲେଖିଦିଅ, minus 2 a square b square plus b square whole square plus ଆର ସୂତ୍ର ପକା, a square whole square plus b square 2 a b, 2 a square b square plus b square whole square। ଖୋଲିଦିଅ, a4 2 a square b square plus b4 plus a4 plus 2 a square b square plus b4। ବର୍ତ୍ତମାନ ଇଏ କ'ଣ ହେଲା? ସମାନ ଥିଲା, କଟିଗଲା।
ରହିଲା କିଏ? ଏ ଫୋର୍ ପାଖକୁ ଏ ଫୋର୍ ନେଇ ଆସ। ଏ ଫୋର୍ ମିଶାଣ A4 plus B4 ମିଶାଣ ବି ଫୋର୍। ତ ଏଟା ହେଇଗଲା କ'ଣ? 2 A4 plus 2 B4। ଦୁଇଟା ଦୁଇଟା ତାକୁ କମନ୍ ନେଇଗଲେ A4 plus B4। ତ ପିଲାମାନେ, ଏତିକି ହେଲା ଉତ୍ତର। ଆଚ୍ଛା, ତାପରେ ଦେଖ, ଏଇଟା ମଧ୍ୟ ଗୋଟେ ମାଇନସ୍ ମଧ୍ୟ ସେମିତି କରିବ। ଆଚ୍ଛା ଦେଖ, ଆଉ ଗୋଟେ ଆମେ କରିବା କୋଉଟା? ଭିଟାକୁ ଦେଖ କରିବା, ଟିକେ କଷ୍ଟ ଅଛି ସେଇଟା, ପିଲାମାନେ ବୁଝିପାରିବେନି ପୁଣି। ଦେଖ, ଭିଟାକୁ ଦେଖ, ଏ ଯେଉଁ ଥାର୍ଡ଼ I ମଧ୍ୟ ସେମିତି, ଏଟାର ମାଇନସ୍ ସୂତ୍ର, ଏଟାରେ ପ୍ଲସ୍ ସୂତ୍ର ପକେଇବ। ତ ଭିଟାକୁ ଦେଖ କ'ଣ ଦେଇଛି? 2.5 P minus 1.5 Q ର whole square minus 1.5 P minus 2.5 Q ର ହୋଲ୍ ସ୍କୋୟାର। ଆଚ୍ଛା ପିଲାମାନେ ଦେଖ, ଏଇଟା ଆମେ ପକେଇ ପାରିବା। ଏଇଟା ହେଲା ଏ ଯଦି ନେବା ଟୋଟାଲଟାକୁ, ଏଇଟା ହେଲା ଏ ସ୍କୋୟାର, ଏଇଟାକୁ ନେଇଯିବା ବି, ବି ସ୍କୋୟାର, ଏଠି ମାଇନସ୍ ରହିଲା। ତାହେଲେ A square minus B square ସୂତ୍ର ପକେଇବା, କ'ଣ ହବ? A plus B, A minus B। ଏଇଟା ପକେଇ ଦିଅ ସିଧା ସୂତ୍ର, କିମ୍ବା ଆକୁ ଖୋଲିଲେ ମଧ୍ୟ ହେବ। ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର, ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ଖୋଲିଲେ ମଧ୍ୟ ହେବ। ଦୁଇ ପ୍ରକାର ଉପାୟରେ ହେବ। ଏଇଟା ଦେଖ, ତାହେଲେ ଏ ପ୍ଲସ୍ ବି ଡି ହେଲା କିଏ? 2.5 P minus 1.5 Q, ଏଇଟା ହେଲା ଏ। ପ୍ଲସ୍ ବି ହେଲା କିଏ? ଏଇଟା ଟୋଟାଲଟା ଏ, ତାମାନେ ଏଟା ହେଲା କିଏ? 1.5 P minus 2.5 Q। ଏତିକି ହେଲା ଏ ପ୍ଲସ୍ ବି, ବୁଝିଲା? କାରଣ ଏ ଟୋଟାଲ ଖଣ୍ଡଟା ହେଇଥିଲା ଏ, ଏ ଖଣ୍ଡଟା ହେଇଥିଲା B। A square minus B square। A plus B ଗଲା, ତାହେଲେ A minus B, 2.5 P minus 1.5 Q minus 0.5 P minus 2.5 Q। ଏଇଟା ହେଲା କ'ଣ ଆମର ଏ ମାଇନସ୍ ବି। ତାହେଲେ A plus B, A minus B ଗଲା। ତାକୁ ଖୋଲିବା ଆମେ କ'ଣ କରିବା? ଏଟାକୁ ପି ପାଖକୁ ପି ନେଇ ଆସ, 2.5 ପି ମିଶା 1.5 P, 1.5 Q minus 2.5 Q। ପାଖକୁ ନେଇଲି। ଏଟା ଠିକ୍ ସେମିତି କରିଦିଅ। ଏଟାରେ 2.5 P minus 1.5 Q minus 1.5 P plus ହେଲା 2.5 Q। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? 1.5, ଏଟା ମାଇନସଟା ଏଟା ହେଇଗଲା, ତ ଏଟା ହେଇଗଲା ପ୍ଲସ୍। ତ ବୁଝିହେଉଛି? ବର୍ତ୍ତମାନ ଆମେ କ'ଣ କରିବା? A plus B, A minus B। ଆଚ୍ଛା ଦେଖ, ଏଟା ହେଇଗଲା କେତେ? 4.4 P minus ଏଟା ହେଲା କେତେ? ମାଇନସ୍ ଏଟା ହେଲା 4 କ୍ୟୁ। ଏଟା ହେଲା କ'ଣ? ଏଟା 2.5 P, 5 P minus 1.5 P ପାଖକୁ ନେଇ ଆସିଲେ ଏଟା ହେଲା 1.5 କ୍ୟୁ ମିଶାଣ 2.5 କ୍ୟୁ। ବର୍ତ୍ତମାନ ହେଇଗଲା କେତେ? ଫୋର୍ଟେ କମନ୍ ନେଇଗଲେ ପି ମାଇନସ୍ କ୍ୟୁ। ଏଇଟା ଆମର ସମାଧାନ ହେଇନି। ତାହେଲେ ଇଏ କେତେ ହେଲା? 2.5 ପିରୁ 1.5 ଗଲା କେତେ? ଫାଇଭରୁ 2.5ରୁ 1.5 ଗଲା, ଏଟା ଶୂନ ଏକ, ତାହେଲେ ଏକ ବାହାରିଲା। ତାହେଲେ ହେଲା 1 ପି ବା ଖାଲି ପି ଲେଖିଲେ ମଧ୍ୟ ହେବ। କାରଣ ଏଟା କେତେ ହେଲା? ଏଟା ମଧ୍ୟ ସେମିତି 2.5ରୁ 1.5, କାରଣ ଏଟା ମାଇନସ୍ ଥିଲା, ମାଇନସ୍ ଏଟା ପ୍ଲସ୍, ଏଟା ପ୍ଲସ୍, ଏଟା ମାଇନସ୍, ତ ମାଇନସ୍ ଏଟା ପଳେଇବ। ତାହେଲେ ଏଠି ରହିଲା ମଧ୍ୟ 1 କ୍ୟୁ। ତାମାନେ ଏଠି ରହିଲା କ'ଣ? 4 ପି ମାଇନସ୍ କ୍ୟୁ, ଏଠି ରହିଲା ପି ମାଇନସ୍ କ୍ୟୁ। ତ ଏତିକି ହେଲା ତୁମର କ'ଣ ପିଲାମାନେ ଉତ୍ତର, ବୁଝିହେଉଛି? ତ ଏଟା ମାଇନସ୍ ମାନେ ପ୍ଲସ୍, କାରଣ ଏଟା ମାଇନସ୍ ପଳେଇଲେ ଏଟା ପ୍ଲସ୍ ହେବ, ତ ଏଟା ପ୍ଲସ୍ ପି ପ୍ଲସ୍ କ୍ୟୁ, ବୁଝିହେଉଛି? ତ ଏଟା ସୂତ୍ର ମଧ୍ୟ ହେଇଯିବ 4 P square minus Q square। ଏଠି ଦେଖିଦେବ ବହିରେ କେତେ ଉତ୍ତର ଦେଇଥିବ।
ଆଚ୍ଛା, ଦେଖ ଆମର ଭି ଆଚ୍ଛା, ଏତିକି ଉତ୍ତର। ଆଚ୍ଛା, ତାପରେ ଦେଖ ଆମର 8 ନମ୍ବର ଭିଟା କମ୍ପ୍ଲିଟ୍ ହେଲା। ଆଉ ଖଣ୍ଡିଏ 8 ନମ୍ବର କରିଦେଉଛି, କାରଣ ଭିଡ଼ିଓ ବଡ଼ ହେଇଗଲାଣି ଅଲରେଡ଼ି। 8 ନମ୍ବରରୁ ଆଉ ଖଣ୍ଡେ କରୁଛି। 8 ନମ୍ବର ଏକ୍ସଟା ଦେଖ, ଏଇଟା ବହୁତ ବଡ଼ ହେଇଯିବ ବି ଅଙ୍କଟା। ଦେଖ, ତଥାପି ଟ୍ରାଏ କରିବା। 3x minus 4y plus ଜେଡ଼ର square minus x minus 2y minus ଜେଡ଼ର whole square. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଆକୁ ପକେଇବା। ଦେଖ ପିଲାମାନେ, ଏଟା ସୂତ୍ରଟା ମନେ ରଖିଛ ସବୁ। ଦେଖ, ଲେଖିଦିଅ। ଏଟା ହେଲା କ'ଣ? ଏ ସ୍କୋୟାର ହେଲା 3 ଏକ୍ସର whole square plus b square ହେଲା କେତେ? 4 ୱାଇର ହୋଲ୍ ସ୍କୋୟାର। ଏଟା ହେଲା କ'ଣ? ଏଟା ୱାଇ ଅଛି ମାନେ ଯେଉଁଠି ୱାଇ ଥିବ ଜେଡ଼ର ସ୍କୋୟାର। ପ୍ରଥମଟା ହେବ କ'ଣ? X y, x y minus, ତାମାନେ 2 3 x 4 y। ତାପରଟା ହେବ ଏ ବି ବି ସି, ତାହେଲେ ବି ରହିବ, ମାଇନସ୍ ବି ରହିବ, ତାମାନେ 2 4 ୱାଇ ଜେଡ଼୍। ତାପରେ ପ୍ଲସ୍ ରହିବ, ତାମାନେ 2 ଜେଡ଼୍ ଆଉ 3 ଏକ୍ସ। ଏଟା ରହିଲା ପ୍ରଥମର ସୂତ୍ର। ଯେ ପିଲାମାନେ ସୂତ୍ର ଘୋଷିବେ, ଦେଖିନେବ। ଆଚ୍ଛା, ତାପରେ ବନ୍ଧନୀ ଦେବା, ଖୋଲିବା। ଏକ୍ସ ସ୍କୋୟାର ପ୍ଲସ୍ 2 ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଜେଡ଼ର ସ୍କୋୟାର। ତାପରେ ଏଟା ଦୁଇଟା ମାଇନସ୍, ଦୁଇଟା ମାଇନସ୍ ମାନେ ମଝିଟା ଖାଲି ରହିବ ପ୍ଲସ୍, ବାକି ସବୁ ମାଇନସ୍। ତାମାନେ କ'ଣ ହେବ? 2 minus minus 2 x 2 y, ତାପରେ ହେଲା ପ୍ଲସ୍ 2 2 ୱାଇ ଜେଡ଼୍, ତାପରେ କ'ଣ ରହିଲା? ମାଇନସ୍ ମାଇନସ୍ 2 ଜେଡ଼୍ ଆଉ ଏକ୍ସ। ବୁଝାଉଛି? ବନ୍ଧନୀ ଶେଷ କରିଦିଅ। ବର୍ତ୍ତମାନ ଖୋଲିଗଲେ 9 x square plus 16 y square plus z square minus 12 x y, 4 3 12 2 24 X Y, 4 2 8 2 16 Y, 4 2 8, ଏଟା ଜେଡ଼୍ ତ 4 2 8 ୱାଇ ଜେଡ଼୍, 8 ୱାଇ ଜେଡ଼୍। ତାପରେ ହେଲା କେତେ? 3 ଦୁଣେ 6, 6 ଏକ୍ସ ଜେଡ଼୍। ତାପରେ ଏଟାକୁ ଖୋଲ ଭିତରେ, ତାପରେ ମାଇନସ୍ ପୁରେଇବା। X square 4 y square z square minus 4 x y plus 4 y z minus 2 x z। ଆଚ୍ଛା, ବର୍ତ୍ତମାନ ଏଠି ବ୍ରାକେଟ୍ ଦେଇଦେବା। ଏଠି ଆମର କ'ଣ ଅଛି? ମାଇନସ୍ ଅଛି। ବର୍ତ୍ତମାନ ପୁଣି ୟାକୁ ତଳକୁ ଲେଖିଦିଅ। ତାହେଲେ କେତେ? 9 x square plus 16 y square plus z square 24 x y 8 y z plus 6 x z। ତାର ମାଇନସଟା ଭିତରୁ ପୁରା କ'ଣ ହେଲା? Minus x square minus 4 y square minus z square। ଏଟା ମାଇନସ୍ ମାଇନସ୍ ହେଇଯିବ plus 4 x y minus 4 y z plus 2 x z। ବର୍ତ୍ତମାନ ଆମେ କ'ଣ କରିବା? ସଦୃଶ ପଦକୁ କ'ଣ କରିବା? ଏକାଠି କରିବା କି କଟିଯିବ ମଧ୍ୟ ତାକୁ ଦେଖିବା। ଆଗେ ସଦୃଶ ପଦକୁ ପାଖକୁ ନେଇ ଆସ, ତାମାନେ 9 ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ନେଇ ଆସ। ଆଚ୍ଛା, ତାପରେ କିଏ? ପ୍ଲସ୍ 16 ୱାଇ ସ୍କୋୟାର ପାଖକୁ ୱାଇ ସ୍କୋୟାର ନେଇ ଆସ, ମାଇନସ୍ 4 ୱାଇ ସ୍କୋୟାର। ତାପରେ କ'ଣ ହେଲା? Z square minus z square plus z square ଏଠି କାଟିଦେବା। ବୁଝାଉଛି?
ତାପରେ ମାଇନସ୍ 24 ଏକ୍ସ ୱାଇ ପାଖକୁ ପ୍ଲସ୍ 4 ଏକ୍ସ ୱାଇ ନେଇଗଲେ। ତାପରେ ମାଇନସ୍ 8 ୱାଇ ଜେଡ଼୍ ପାଖକୁ ମାଇନସ୍ 4 ୱାଇ ଜେଡ଼୍। ଆଚ୍ଛା, ତାପରେ କ'ଣ ରହିଲା? ପ୍ଲସ୍ 6 ଏକ୍ସ ଜେଡ଼୍ ପାଖକୁ ପ୍ଲସ୍ 2 ଏକ୍ସ, ଲେଖିଦିଅ 6 ଏକ୍ସ ଜେଡ଼୍ ମିଶାଣ 2 ଏକ୍ସ ଜେଡ଼୍। ପିଲାମାନେ, ଏଇଟା ନଜର କରି କରୁଥିବ, ମାନେ ଭୁଲ ହେଇଯିବ ଯଦି ସବୁ ଯିବ। ଆଚ୍ଛା, ହେଲା କେତେ? ନଅଟାରୁ ଯିବ ଗୋଟେ, ତାହେଲେ 8 ଏକ୍ସ ସ୍କୋୟାର। ଏଟା 16ରୁ 4 ହେଲା କେତେ? 12 ୱାଇ ସ୍କୋୟାର। ମାଇନସ୍ ହେଲା କେତେ? 24 ଏକ୍ସ ୱାଇରୁ ଚାରିଟା ଏକ୍ସ ୱାଇ, କାରଣ ଏଟା ପ୍ଲସ୍ ପଳେଇବ, 20 ଏକ୍ସ ୱାଇ। ଏଇଟା ହେଇଯିବ କେତେ? ଏଟା ଆମର ଫେଡ଼ିଲେ, ଏଟା ଫେଡ଼ିଲେ, ତାପରେ ଏଟା ମଧ୍ୟ ଫେଡ଼ିଲେ। ତାପରେ ଏଟା ରହିଲା କେତେ? 8 4 12, କାରଣ ଦୁଇଟା ମାଇନସ୍ ଅଛି, ମାଇନସ୍ 12 ୱାଇ ଜେଡ଼୍। ତାପରେ ହେଲା କେତେ? ପ୍ଲସ୍ 8 ଏକ୍ସ ଜେଡ଼୍। ପିଲାମାନେ, ଏତିକି ମଧ୍ୟ ଲେଖିଦେଲେ ହେବ, ତୁମର କମନ୍ ନେଇକି ଉତ୍ତର ଲେଖିଲେ ମଧ୍ୟ ହେବ। ତ ଆମେ ଦେଖିଦେବା। ତ ପିଲାମାନେ, ଏତିକି ରହିଲା। ଆଚ୍ଛା, ତ ଆଜିକାର କ୍ଲାସ୍ ସାରିବା। ତ ଆମର ନେକ୍ସଟ ଯେଉଁଗୁଡ଼ା ରହିଗଲା 9, 10, ପୁଣି ନେକ୍ସଟ କାଲି ଆଲୋଚନା କରିବା। ତ ପିଲାମାନେ, ଆଜି କ୍ଲାସ୍ ସରିଲା। ତ ଯେଉଁ ପିଲାମାନେ, ପୁଣି କହୁଛି, ଯେଉଁ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ, କରିଦେବ।